ଏକ ବଡ଼ ଖବର, ଗାଡ଼ି ଯାଞ୍ଚ ବେଳେ ଧରାପଡ଼ିଛି ରୂପା ଇଟା। 1 କ୍ୱିଣ୍ଟାଲ ଚାନ୍ଦି ଅଳଙ୍କାର ସହିତ ନଗଦ 10 ଲକ୍ଷ ଟଙ୍କା ଜବତ ହୋଇଛି। ରୂପା ଇଟା ଏବଂ 10 ଲକ୍ଷ ଟଙ୍କା ଜବତ ହୋଇଛି। ଗଞ୍ଜେଇ ଗାଡ଼ି ଯାଞ୍ଚ ବେଳେ ଧରାପଡ଼ିଛି ରୂପା ଇଟା ଏବଂ ନଗଦ ଟଙ୍କା, କ୍ୟାସ୍ 10 ଲକ୍ଷ ଟଙ୍କା ଜବତ ହୋଇଛି। ଗାଡ଼ିରେ ଥିବା ଦୁଇ ଜଣଙ୍କୁ ଅଟକ ରଖି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପଚରାଉଚରା ମଧ୍ୟ କରୁଛି। କାରରେ ତିଆରି ହୋଇଥିବା ସ୍ୱତନ୍ତ୍ର ଚାମ୍ବର, ଯାହା ଭିତରେ ଥିଲା ରୂପା ଇଟା ଏବଂ ଟଙ୍କା। ଅଟକ ଦୁଇ ଜଣ ଯୁବକ ପଶ୍ଚିମବଙ୍ଗର ହୋଇଥିବା ସୂଚନା ମିଳିଛି। ଅର୍ଥାତ୍ ଏହାର ଲିଙ୍କ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଛି। ଟାଙ୍ଗୀ ଟୋଲଗେଟ୍ ନିକଟରେ ଘଟଣା ଘଟିଛି। ଗାଡ଼ି ଯାଞ୍ଚ ବେଳେ ରୂପା ଇଟା, ଅଳଙ୍କାର, ନଗଦ ଟଙ୍କା 10 ଲକ୍ଷ ଟଙ୍କା ଅବକାରୀ ହାତରେ ଲାଗିଛି। ଅବକାରୀ ବିଭାଗ ହାତରେ ଆପଣ ଏ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ଟଙ୍କା, ରୂପା ଇଟା ଏବଂ ରୂପାର କିଛି ଗହଣା ମଧ୍ୟ ହାତରେ ଲାଗିଛି ଏବଂ 10 ଲକ୍ଷ ଟଙ୍କା ମିଳିଛି। ଗାଡ଼ି ଯାଞ୍ଚ ଯେତେବେଳେ ହେଉଥିଲା, ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଏହି ସମୟରେ ଗାଡ଼ି ଯାଞ୍ଚ କରାଯାଉଥିଲା। ଏହି ସମୟରେ କାର ସ୍ୱତନ୍ତ୍ର ଚାମ୍ବରରୁ ଏସବୁ ଜବତ ହୋଇଛି। ନଗଦ ଟଙ୍କା ଏବଂ କିଛି ରୂପା ଅଳଙ୍କାର ଏବଂ ନଗଦ ଟଙ୍କା ସହିତ ଇଟା, ରୂପା ଇଟା ଜବତ ହୋଇଛି। 10 ଲକ୍ଷ ଟଙ୍କା ଜବତ ହୋଇଛି। ଏହି ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ସେମାନଙ୍କୁ ପଚରାଉଚରା କରାଯାଉଛି। ପଶ୍ଚିମବଙ୍ଗର ଲିଙ୍କ ଥିବା ଘଟଣା ସାମ୍ନାକୁ ଆସୁଛି। କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଏହି ସୂଚନା। କାରରେ ତିଆରି ହୋଇଥିବା ସ୍ୱତନ୍ତ୍ର ଚାମ୍ବର, ଯାହା ଭିତରେ ରୂପା ଇଟା ଏବଂ ଟଙ୍କା ଲୁଚାଇ ରଖାଯାଇଥିଲା। ଏହାକୁ କୁଆଡ଼କୁ ନିଆଯାଉଥିଲା, କାହିଁକି ନିଆଯାଉଥିଲା, କ'ଣ ଉଦ୍ଦେଶ୍ୟ ରହିଥିଲା ଏବଂ କେଉଁ ସ୍ଥାନରୁ ଆସିଥିଲା, ଏସବୁ ଏକାଧିକ ପ୍ରଶ୍ନ। ଏ ବାବଦରେ ଅବକାରୀ ବିଭାଗ ଛାନଭିନ ଜାରି ରଖିଛନ୍ତି। ଅଟକ ଦୁଇ ଜଣ ଯୁବକ ପଶ୍ଚିମବଙ୍ଗର ହୋଇଥିବା ସୂଚନା ମିଳିଛି। ଅର୍ଥାତ୍ ରାଜ୍ୟରୁ ପଶ୍ଚିମବଙ୍ଗକୁ ଚାଲାଣ ହୋଇଥାଇପାରେ। କ'ଣ ଲିଙ୍କ ରହିଛି ଏ ବାବଦରେ ଅବକାରୀ ବିଭାଗର ଟିମ୍ ଯାଞ୍ଚ କରୁଛନ୍ତି। ଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଏଇ ଗାଡ଼ିର ନମ୍ବର ମଧ୍ୟ ତଳେ ରହିଛି। ଏଇ ଗାଡ଼ିରେ ରୂପା ଇଟା ଚାଲାଣ କରାଯାଉଥିଲା ଏବଂ 10 ଲକ୍ଷ ଟଙ୍କା, ଏହା ସହିତ ରୂପାର କିଛି ଅଳଙ୍କାର ଆପଣ ଦେଖିପାରୁଥିବେ ଭିଜୁଆଲରେ ମଧ୍ୟ କିଛି ଅଳଙ୍କାର ମଧ୍ୟ ସାମଗ୍ରୀ ଚାଲାଣ କରାଯାଉଥିଲା। ଏହା ଓଡ଼ିଶାରୁ ବୋଧହୁଏ ପଶ୍ଚିମବଙ୍ଗକୁ ଯାଉଥିଲା, କେଉଁ ଉଦ୍ଦେଶ୍ୟରେ ଯାଉଥିଲା? ଏବଂ ଏ ଗାଡ଼ିର ନମ୍ବର WB 50 R 5876। ଏଇ ଗାଡ଼ିରେ ସିଧାସଳଖ ରୂପା ଇଟା ଏବଂ ଟଙ୍କା ସ୍ୱତନ୍ତ୍ର ଚାମ୍ବର ମାଧ୍ୟମରେ ଚାଲାଣ କରାଯାଉଥିଲା। ଏ ଅଭିଯୋଗରେ ଦୁଇ ଜଣଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି, ସେମାନଙ୍କଠାରୁ ତଥ୍ୟ ସଂଗ୍ରହ କରାଯିବାକୁ ଚେଷ୍ଟା କରାଯାଉଛି। ଏ ଦୁଇ ଜଣ ଯୁବକ ପଶ୍ଚିମବଙ୍ଗର ହୋଇଥିବା ସୂଚନା ମିଳିଛି। ଟାଙ୍ଗୀ ଟୋଲଗେଟ୍ ନିକଟରେ ଘଟଣା ଘଟିଛି। ଟାଙ୍ଗୀ ଟୋଲଗେଟ୍ ନିକଟରେ ଗାଡ଼ି ଯାଞ୍ଚ ବେଳେ ରୂପା ଇଟା, ଅଳଙ୍କାର, ଟଙ୍କା ଅବକାରୀ ବିଭାଗର ହାତରେ ଲାଗିଛି। ଅବକାରୀ ବିଭାଗ ପାଖରେ ଯେତେବେଳେ ଖବର ପହଞ୍ଚିଥିଲା ଯେ ଗଞ୍ଜେଇ ଚୋରା ଚାଲାଣ ହେଉଛି, ଏହି ସମୟରେ ଚେକିଂ ଚାଲିଥିଲା, ଏକାଧିକ ଗାଡ଼ିକୁ ଚେକିଂ କରାଯାଉଥିଲା ଟାଙ୍ଗୀ ଟୋଲଗେଟ୍ ନିକଟରେ। ଏହି ସମୟରେ ଏହି ଗାଡ଼ିରେ ଯେତେବେଳେ ସନ୍ଦେହ ଉପୁଜିଥିଲା, ପଶ୍ଚିମବଙ୍ଗର କିଛି ଯୁବକ, ଦୁଇ ଜଣ ଯୁବକ ରହିଥିଲେ, ତାଙ୍କୁ ପଚରାଉଚରା ବେଳେ ତାଙ୍କ କଥାବାର୍ତ୍ତାରୁ କିଛି ସନ୍ଦେହ ଉପୁଜିଥିଲା, ଯାହାଫଳରେ ଅବକାରୀ ବିଭାଗ ଛାନଭିନ କରିଥିଲା ଗାଡ଼ିଟିକୁ। ଗାଡ଼ିର ସ୍ୱତନ୍ତ୍ର ଚାମ୍ବରରେ ଯେତେବେଳେ ଛାନଭିନ କରାଯାଇଥିଲା, ସେତେବେଳେ 1 କ୍ୱିଣ୍ଟାଲ ଚାନ୍ଦି ଅଳଙ୍କାର ସହିତ 10 ଲକ୍ଷ ଟଙ୍କା ସାମ୍ନାକୁ ଆସିଥିଲା। ଗାଡ଼ିରେ ଦୁଇ ଜଣ ରହିଥିଲେ, ତାଙ୍କୁ ପଚରାଉଚରା ମଧ୍ୟ କରାଯାଉଛି, ଅଧିକ ତଥ୍ୟ ଖୋଳତାଡ଼ କରାଯାଉଛି। କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଏ ସମ୍ପର୍କରେ ସୂଚନା ଦେଇଛନ୍ତି, ଯାହା ଭିତରେ ରୂପା ଇଟା ଏବଂ ଟଙ୍କା ଜବତ ହୋଇଛି। ତ ବର୍ତ୍ତମାନ ସେ ବଡ଼ ଖବର, ଗଞ୍ଜେଇ ଗାଡ଼ି ଯାଞ୍ଚ ବେଳେ ମିଳିଛି ରୂପା ଇଟା ଏବଂ ରୂପା ଇଟା ସହିତ 10 ଲକ୍ଷ ଟଙ୍କା ଜବତ ହୋଇଛି, ଯାହା ସୂଚନା ରହୁଛି। ଟାଙ୍ଗୀ ଟୋଲଗେଟ୍ ନିକଟରେ ଘଟଣା ଘଟିଥିଲା ଏବଂ ଅବକାରୀ ବିଭାଗର ଟିମ୍ ଯେତେବେଳେ ଗଞ୍ଜେଇ ଗାଡ଼ିକୁ ଛାନଭିନ କରୁଥିଲେ, ଚେକିଂ କରୁଥିଲେ, ସେହି ସମୟରେ ଘଟଣା ସାମ୍ନାକୁ ଆସିଲା। ଗାଡ଼ିର ନମ୍ବର WB 50 R 58 ଏଭଳି କିଛି ନମ୍ବର ରହିଛି। ଏହି ଗାଡ଼ିରେ ସିଧାସଳଖ ଚାଲାଣ କରାଯାଉଥିଲା ପଶ୍ଚିମବଙ୍ଗକୁ, ବୋଧହୁଏ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଏହି ଗହଣା ଗୁଡ଼ିକ ଚାଲାଣ କରାଯାଉଥିଲା, ରୂପା ଅଳଙ୍କାର ଗୁଡ଼ିକ ସିଧାସଳଖ ଆପଣ ଦେଖିପାରୁଥିବେ। ଏବଂ ଗଞ୍ଜେଇ ଗାଡ଼ି ଯାଞ୍ଚ ବେଳେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି ଏବଂ ଏହାକୁ ଛାନଭିନ କଲା ପରେ ଆଉ କିଛି ତଥ୍ୟ ମଧ୍ୟ, ଆଉ କିଛି ଗୁମର ମଧ୍ୟ ସାମ୍ନାକୁ ଆସିପାରେ। କାରଣ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବାର ଖବର ଆମେ ବାରମ୍ବାର ଗଣମାଧ୍ୟମ ସାମ୍ନାରେ ଆଣିଛୁ। ଅନେକ ସାମଗ୍ରୀ ରାଜ୍ୟରୁ ରାଜ୍ୟ ବାହାରକୁ ସାମଗ୍ରୀ ଚୋରା ଚାଲାଣ କରାଯାଏ ଏବଂ ରାଜ୍ୟ ବାହାରୁ ରାଜ୍ୟ ଭିତରେ ଆଣି ଏ ସାମଗ୍ରୀ ଗୁଡ଼ିକ ଅଧିକ ମୂଲ୍ୟରେ ବିକ୍ରି କରାଯାଏ। ଏଭଳି ଅନେକ ଗୁଡ଼ିଏ ଘଟଣା ଦୃଶ୍ୟମାନ ହୋଇଛି। କିନ୍ତୁ ଏଭଳି ପରିପ୍ରେକ୍ଷୀରେ ଇଏ ଆଉ ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଗାଡ଼ି ଯାଞ୍ଚ ବେଳେ ଧରାପଡ଼ିଛି ରୂପା ଇଟା। ଗଞ୍ଜେଇ ସନ୍ଦେହରେ ଯେତେବେଳେ ଅବକାରୀ ଟିମ୍ ଯାଞ୍ଚ କରୁଥିଲେ ଗାଡ଼ି, ସେହି ସମୟରେ ତଥ୍ୟ ସାମ୍ନାକୁ ଆସିଛି। 1 କ୍ୱିଣ୍ଟାଲ ଚାନ୍ଦି ଅଳଙ୍କାର ସହିତ ନଗଦ 10 ଲକ୍ଷ ଟଙ୍କା ଜବତ ହୋଇଛି। ଆହୁରି ଛାନଭିନ ଚାଲୁଛି, ଅଧିକ ତଥ୍ୟ ମିଳିପାରେ। ଦୁଇ ଜଣ ବ୍ୟକ୍ତି ସେ ଗାଡ଼ିରେ ରହିଥିଲେ, ଡ୍ରାଇଭରଙ୍କ ସମେତ ଆଉ ଜଣେ ରହିଥିଲେ, ଯେଉଁମାନଙ୍କର ଲିଙ୍କ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ରହିଛି ବା ପଶ୍ଚିମବଙ୍ଗର ଏ ଦୁଇ ଜଣ।
ସେମାନଙ୍କୁ ବର୍ତ୍ତମାନ ଜେରା ଚାଲିଛି। ଏକାଧିକ ତଥ୍ୟ ସେମାନଙ୍କଠାରୁ ଆଦାୟ କରାଯାଉଛି ଯେ କିଭଳି ଭାବରେ କେଉଁ ପରିସ୍ଥିତିରେ ଟଙ୍କା କୁଆଡ଼େ ଯାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଟାଙ୍ଗୀ ଟୋଲଗେଟ୍ ନିକଟରେ ଏ ଘଟଣାଟି ଘଟିଥିଲା। ଘଟଣାସ୍ଥଳରେ ଆମ ପ୍ରତିନିଧି କିରଣ କାନୁନଗୋ ଯୋଡ଼ି ହେଉଛନ୍ତି। କିରଣ, ଆଉ କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସିଛି?
ଦେଖନ୍ତୁ, ବର୍ତ୍ତମାନ ଜିଏସଟି ପକ୍ଷରୁ ବର୍ତ୍ତମାନ ଏଠାରେ ହିସାବ କିତାବ ଚାଲିଛି ଏବଂ ଯେଉଁ ରୂପା ଇଟା ଏବଂ ଟଙ୍କା ଧରାହେଇଛି, ଗଣା ଚାଲିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଜିଏସଟି ବିଭାଗ, ଅବକାରୀ ବିଭାଗ ସମସ୍ତେ ଏଇଠାରେ ଗଣୁଛନ୍ତି ବସିକି। କେବେ ଗଞ୍ଜେଇ ଗାଡ଼ି ଯାଞ୍ଚ କଲାବେଳେ ଧରାପଡ଼ିଛି ଏବଂ ସ୍ୱତନ୍ତ୍ର କାର୍ ମଧ୍ୟ ଧରାହେଇଛି ଏବଂ କିଏ କେଉଁଠୁ ଆସୁଥିଲା, କ'ଣ ଯାଉଥିଲା, ତେବେ ସେ ନେଇକି ମଧ୍ୟ ସୂଚନା ମିଳିଛି, ଯାହା ବ୍ରହ୍ମପୁର ଆସୁଥିଲା ଏବଂ ପଶ୍ଚିମବଙ୍ଗ ଯାଉଥିବାର ସୂଚନା ଅଛି। ଏବଂ ଗୋଟେ କଥା ହେଉଛି ଯେ ଏଇ ରୂପା ଇଟା କେଉଁଠୁ ପ୍ରକୃତରେ ଏହାର ଚୋରା ଆସିଥିଲା ନା ବିଲ୍ ଥିଲା, ଏସବୁର ଘଟଣାର ତନ୍ନ ତନ୍ନ କରି ତଦନ୍ତ କରାଯାଉଛି। ତା ସହିତ ପାଉଁଜି ଅଛି ଏବଂ ଅଳଙ୍କାର କିଛି ରହିଛି। ତେବେ ଗୋଟେ କଥା କହିବା ଯେ ଏ ଦୁଇ ଜଣ କେଉଁଠୁ ଆଣିଥିଲେ ସେ ମେନ୍ କଥା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି। ତେବେ ଆପଣ ଦେଖିପାରୁଥିବେ ଏଇଠି 2000 ଟଙ୍କିଆ ଅଛି, 500 ଟଙ୍କିଆ ଅଛି ଏବଂ ସବୁକିଛି ଯାଞ୍ଚ କରାଯାଉଛି। ତେବେ ଅଧିକାରୀମାନେ ରହିଛନ୍ତି ଏବଂ କେତେ ଖଣ୍ଡ ଅଛି ସବୁ ଗଣୁଛନ୍ତି ଏବଂ ସବୁର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆପଣ ଦେଖୁଥିବେ କେତେ ଖଣ୍ଡ ରୂପା ଇଟା ଗଣା ଚାଲିଛି ଏବଂ 10 କୁଇଣ୍ଟାଲ ଉର୍ଦ୍ଧ୍ୱ ହେବ ବୋଲି ଯାହା ସୂଚନା ମିଳିଛି। ତେବେ ଏକ କାର୍ ଯୋଗେ ଏହା ଯାଉଥିବାର ଯାହା ସୂଚନା ମିଳିଛି। ତେବେ
47, 47।
ନିଶ୍ଚିତ ରୂପେ ଆମେ କହିବା ଗୋଟେ ସାର୍ ଇଏ କେତେ
12,90,000 ଟଙ୍କା। ଏଟା ପିସ୍ ରହୁଛି, ୱେଟ୍ କଲା ପରେ ଜଣାପଡ଼ିବ। ଆସ୍କାରୁ ଆସୁଥିଲା, ଯାଉଥିଲା ଖଡ଼ଗପୁର। ଆସୁଥିଲା ଆସ୍କାରୁ। କିଛି କୌଣସି ବିଲ୍ ନାହିଁ, ସପୋର୍ଟିଂ ବିଲ୍ ନାହିଁ। ଯାଞ୍ଚ ଚାଲିଛି, ଯାଞ୍ଚ ତାପରେ ଜଣାପଡ଼ିବ କେତେ ଓଜନ ଅଛି। କୁଇଣ୍ଟାଲରୁ ଏବଭ ଜଣାପଡ଼ୁଛି, 1 କୁଇଣ୍ଟାଲରୁ ଅଧିକା ହେବ।
କୁଇଣ୍ଟାଲରୁ ଅଧିକ ହେବ ବୋଲି ଯାହା ଅଧିକାରୀ କହୁଥିଲେ। ତେବେ ଆପଣ ଦେଖିପାରୁଥିବେ ଆସ୍କାରୁ ଆସୁଥିଲା, ଖଡ଼ଗପୁର ଯାଉଥିବାର ସୂଚନା ଆସି ପହଞ୍ଚି, ଯାହା ପ୍ରାଥମିକ ସେମାନେ ତାମାନେ ଆମେ କହିପାରିବା ଅଭିଯୁକ୍ତ ଦୁଇ ଜଣ ପ୍ରାଥମିକ ମିଛ କହିଥିଲେ। ଏଇ କାର୍ ହେଉଛି ସେ କାର୍, ସେଇ କାର୍ରେ ସେ ସ୍ୱତନ୍ତ୍ର ଭାବେ ଚାମ୍ବର କରି ନେଉଥିଲେ। ଅବକାରୀ ବିଭାଗ ଏଇ କାର୍କୁ ଜବତ କରିଛି ଏବଂ ଇଏ ହେଉଛି ସେଇ କାର୍। ତେବେ ଆପଣ କ୍ୟାମେରାମ୍ୟାନ୍ ଦେଖାଉଛନ୍ତି, କ୍ୟାମେରା ପର୍ସନ ଦେଖାଉଛନ୍ତି, ଏ ସେଇ କାର୍ରେ ସ୍ୱତନ୍ତ୍ର ଚାମ୍ବର କରାଯାଇଥିଲା ଏବଂ ସ୍ୱତନ୍ତ୍ର ଚାମ୍ବର କରାଯାଇ ଆପଣ ଦେଖିପାରୁଥିବେ ଇଏ ହେଉଛି ସ୍ୱତନ୍ତ୍ର ସେଇ ଚାମ୍ବର ଯେଉଁଥିରେ ଚାମ୍ବର କରାଯାଇଛି, ଲୁହା ଦିଆଯାଇଛି ଏବଂ ଏଇ କାର୍ରେ ହିଁ ତାକୁ ନେଉଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ଏହାର କୌଣସି କାଗଜପତ୍ର ଦେଖାଇ ପାରିନାହାନ୍ତି। ଯାହା ଆମେ ବ୍ରେକ୍ କରିଥିଲେ ଖବର ଯେ କାଗଜପତ୍ର ନାହିଁ ବୋଲି, ତାହା ସତ୍ୟ ପ୍ରମାଣିତ ହୋଇଛି। ଗୋଟେ କଥା ହେଉଛି କଲିକତା ନୁହେଁ, ଖଡ଼ଗପୁର ଯାଉଥିବାର ଯାହା ସୂଚନା ଆସି ପହଞ୍ଚି, ଇଏ ହେଉଛି ସେଇ ନେକ୍ସନ୍ କାର୍। ଗାଡ଼ି ନମ୍ବର ବି ଆମେ ଦେଖାଇ ପାରିବା, ୱେଷ୍ଟବେଙ୍ଗଲର ଗାଡ଼ି ଅଛି, ଯାହା କ୍ୟାମେରା ପର୍ସନ ଦେଖାଉଛନ୍ତି WB 50 R 5876।
ନିଶ୍ଚୟ।
ତେବେ ପ୍ରାଥମିକ ତଦନ୍ତରେ ଉଭୟ ଅଭିଯୁକ୍ତ ଦୁଇ ଜଣ କଲିକତା ଗାଡ଼ି ନମ୍ବର ଥିବାରୁ କଲିକତା ବୋଲି କହିଥିଲେ। ତେବେ ଗୋଟିଏ କଥା ଆମେ ସୂଚନା ଦେଇପାରିବା ଯେ ଆପଣ ଦେଖିପାରୁଥିବେ ଏ ଚାଲିଛି ନଗଦ ଟଙ୍କାର 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବୋଲି ଯାହା ଅଧିକାରୀ କହୁଥିଲେ।
ହୁଁ ହୁଁ
ତେବେ ଆପଣ ଦେଖିପାରୁଥିବେ ବଣ୍ଡଲ ବଣ୍ଡଲ ଟଙ୍କା ଏବଂ କୌଣସିର ରସିଦ ନାହିଁ ବା କାଗଜପତ୍ର ନାହିଁ। ତେବେ ଅଭିଯୁକ୍ତ ଦୁଇ ଜଣ କ'ଣ ପ୍ରକୃତରେ ଏକ ଉଦ୍ଦେଶ୍ୟ ଥିଲା?
ନିଶ୍ଚୟ। ଏ ଦୁଇ ଜଣ ଅଭିଯୁକ୍ତ ଯେଉଁମାନେ କି ସେ ଗାଡ଼ିରେ ଥିଲେ, ସେମାନଙ୍କୁ ଧରାଯାଇଛି। ସେମାନଙ୍କୁ ବର୍ତ୍ତମାନ କୁଆଡ଼େ ନିଆଯାଇଛି, ପଚରାଉଚରା କରାଯିବ, ତାଙ୍କଠାରୁ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ।
ଦେଖନ୍ତୁ, ଯଦି ଏ ଚୋରା ଜିନିଷ ହେଇଥିବ ପୋଲିସ ମଧ୍ୟ ୟା ଭିତରେ ହସ୍ତକ୍ଷେପ କରିବ, କାହିଁକିନା ଚୋରା ଥିଲେ ପୋଲିସ ତଦନ୍ତ କରିବ ଚୋରା ରୂପା ଏଇଟା କେଉଁଠୁ ଆସୁଥିଲା। ତେବେ ଯଦି ଜିଏସଟି ଫାଙ୍କିଥିବେ ତେବେ ବିଲ୍ ତ ନାହିଁ ବର୍ତ୍ତମାନ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଜିଏସଟି ଫାଙ୍କିବା ପରେ ମାନେ କେଉଁଠୁ ଆଣୁଥିଲେ ଏବଂ ଯେଉଁ କୁହାଯାଉଛି ଆସ୍କାରୁ ଆଣିକି ନେଇକି ଯାଉଥିଲେ ଖଡ଼ଗପୁର, କାହିଁକି ବିଲ୍ ନେଉନଥିଲେ, ଏହା ଉଦ୍ଦେଶ୍ୟ ୟା ପଛରେ କ'ଣ ଥିଲା, ଏ ସବୁର ଖୋଳତାଡ଼ କରିବେ। ତେବେ ଯଦି ପୋଲିସର ସହାୟତା ପଡ଼େ ତିନୋଟି ଟିମ୍ ହେବ, ଅବକାରୀ ବିଭାଗ ଏବଂ ସିଟି ଜିଏସଟି ଏବଂ ପୋଲିସ ଟିମ୍ ରହିକି ଏହାର ତଦନ୍ତ କରିବେ। ତେବେ ଏତେ ପରିମାଣର ଇଟା କେଉଁଠୁ ଆସିଲା ରୂପା ଇଟା, ତେବେ ନିଶ୍ଚିତ ରୂପେ ସମସ୍ତଙ୍କୁ ଚକିତ କରିଛି।
ନିଶ୍ଚୟ।
ଆପଣ ଦେଖିପାରୁଥିବେ ପାଉଁଜି ମଧ୍ୟ ରହିଛି, ଝୁଣ୍ଟିଆ ରହିଛି, ରୂପା ଅଳଙ୍କାର ରହିଛି, ଛୁଆଙ୍କର ଖଡ଼ୁ ରହିଛି, ସବୁକିଛି ରହିଛି। ତେବେ ଏସବୁ ଜିନିଷ କେଉଁଠୁ ଆସୁଥିଲା, କେମିତି ଯାଉଥିଲା, ସବୁ ସେ ଯଦି ତ ବର୍ତ୍ତମାନ ସୁଦ୍ଧା ଗଣା ଚାଲିଛି ଏବଂ ଓଜନ ମଧ୍ୟ କରାଯିବ, ଯାହା ଅଧିକାରୀ କହୁଥିଲେ।
ହୁଁ ହୁଁ
ଓଜନ କରାଯିବା ପରେ ହିଁ ସୂଚନା ମିଳିବ ଯେ କେତେ ପ୍ରକୃତରେ କେତେ ଓଜନ।
କିରଣ, କେମିତି ଏ ବାବଦରେ ଅବକାରୀ ବିଭାଗ କେମିତି ଛାନଭିନ କରୁଥିଲେ, କେମିତି ଏ ବାବଦରେ ସୁରାଗ ମିଳିଥିଲା, ପୁରା ତଥ୍ୟ ଆଉ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସକାଳୁ ସକାଳୁ ଆପଣ ଜାଣିଥିବେ ଅବକାରୀ ବିଭାଗ ପ୍ରତ୍ୟେକ ଦିନ ଟାଙ୍ଗି ନିକଟରେ ଯାଞ୍ଚ କରନ୍ତି ଗାଡ଼ି ଏବଂ ଗଞ୍ଜେଇ ଚୋରା ଚାଲାଣ କରାଯାଇଥାଏ। ତେବେ ଆଜି ମଧ୍ୟ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିବା ଅନୁମାନ କରାଯାଇଥିଲା ଏବଂ ଗୋଟେ ଖବର ଆସିଥିଲା। ତେବେ ପୋଲିସ ଯେହେତୁ ଅବକାରୀ ବିଭାଗ ୱେଷ୍ଟବେଙ୍ଗଲର ଗାଡ଼ି ଦେଖିଥିଲା, ୱେଷ୍ଟବେଙ୍ଗଲର ଗାଡ଼ି ଦେଖି ସନ୍ଦେହରେ ତାକୁ ଅଟକେଇଥିଲା ଏବଂ ଅଟକେଇବା ପରେ ତା ଭିତରେ ଗଞ୍ଜେଇ ନୁହଁ, ସ୍ୱତନ୍ତ୍ର ଚାମ୍ବର ହେଇଥିଲା ସତ, କିନ୍ତୁ ଗଞ୍ଜେଇ ବଦଳରେ ବାହାରିଥିଲା ତା ଭିତରୁ ରୂପା ଇଟା ଏବଂ ଚାନ୍ଦିର ସାମଗ୍ରୀ ଏବଂ ନଗଦ ଟଙ୍କା। ତେବେ ଗୋଟେ କଥା ଆପଣ ଦେଖିପାରୁଥିବେ, ଏ ହେଉଛି ସେ ଅବକାରୀ ବିଭାଗ ଅଫିସ ପାଖରେ ଅଧିକାରୀମାନେ ଲାଗିଛନ୍ତି ଏବଂ ଗଣା ଚାଲିଛି, ନଗଦ ଉପରେ ଗଣା ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଫାଇନାଲ ରିପୋର୍ଟ ଆସିନି କେତେ ଯାହା ଟଙ୍କା ଆନୁମାନିକ କରାଯାଇଥିଲା 12 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ରୂପା ଇଟା ଏବଂ ଯେଉଁ ରୂପା ଅଳଙ୍କାର ରହିଛି କେତେ ଓଜନର ହେବ ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ବର୍ତ୍ତମାନ ମିଳିପାରି ନାହିଁ। ଓଜନ କରିବା ପରେ ହିଁ ସବୁ ସ୍ପଷ୍ଟ ହେବ। ତେବେ ଗୋଟେ କଥା କହିବେ, ଏତେ ପରିମାଣର ଇଟା କଟକରେ ଜବତ ହେବା ନିଶ୍ଚିତ ରୂପେ ସମସ୍ତଙ୍କୁ ଚକିତ କରିଛି। ପୁଣି ଯଦି ଏମାନେ ଠିକ୍ ରୂପେ ନେଉଥିଲେ ତାହେଲେ ସ୍ୱତନ୍ତ୍ର ଚାମ୍ବର କାହିଁ କରିଥିଲେ, ଆଉ ଯଦି ସ୍ୱତନ୍ତ୍ର ଚାମ୍ବର କରିଥିଲେ ତାର ବିଲ୍ କାହିଁ ରଖ।
ନିଶ୍ଚୟ କିରଣ, ଇଏ ବୋଧହୁଏ କଟକରେ ପ୍ରଥମ ଘଟଣା, ଏତେ ପରିମାଣର ନଗଦ ରୂପା ଇଟା ଅଳଙ୍କାର ଟଙ୍କା ମିଳିବା ଏକା ସାଙ୍ଗରେ, ଇଏ ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଘଟଣା।
ହଁ, ନିଶ୍ଚିତ ରୂପେ ନିହାତି ଏଇଟା ଗୋଟେ ବଡ଼ ଘଟଣା ଆମେ କହିପାରିବା କଟକରେ ପ୍ରଥମେ ବୋଲି ଏ ଘଟଣା। ଆମେ ସାର୍ଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ଆପଣ ତ ନିଜେ ଅଧିକାରୀ ଅଛନ୍ତି ଆମ ସହିତ। ସାର୍, ଗଣୁଛନ୍ତି କେତେ ଟଙ୍କା ଏବଂ ୟାଙ୍କର ପ୍ରକୃତର ଉଦ୍ଦେଶ୍ୟ କ'ଣ ବୋଲି କିଛି ପ୍ରାଥମିକ ଜାଣିଲେ?
ଉଦ୍ଦେଶ୍ୟ କ'ଣ ବର୍ତ୍ତମାନ କହିହେବନି। ଏମାନେ ଆକ୍ଚୁଆଲି ଇଲିଗାଲି ଏଇଟା ମୁଭମେଣ୍ଟ ହେଉଥିଲା ଗୁଡ୍ସଟା, ତାକୁ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ସସ୍ପେକ୍ଟ କରିକି ଗୋଟେ ଜିନିଷ ତାକୁ ଧରିଥିଲେ ଏବଂ ଗାଡ଼ି ଯାଞ୍ଚ ହେଲା ପରେ ତା ଦେହରୁ ହାରାହାରି 47 ପିସ୍, ମାନେ ଆପଣଙ୍କର ରୂପା ଇଟା 47 ପିସ୍, ବାକି 15 ପ୍ୟାକେଟ୍ସ ହେଉଛି ଆପଣଙ୍କର finish silver ornament and amount କେତେ ହେଲା ଟୋଟାଲ୍ ଆମାଉଣ୍ଟ? ହଁ, 11 ଲକ୍ଷ 90। ଟୋଟାଲ୍ ଆମାଉଣ୍ଟ 11,90,000 ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ। ହଁ, ଗାଡ଼ିରେ ମାନେ ସିକ୍ରେଟ୍ ତାର ଚାମ୍ବର ସବୁ ଥିଲା, ତାକୁ ଆମେ ଆସିଲା ପରେ ସେ ସିକ୍ରେଟ୍ ଚାମ୍ବରକୁ ଆମେ ସବୁ ଖୋଲିଲୁ। ତ ସିକ୍ରେଟ୍ ଚାମ୍ବର ଖୋଲିଲା ପରେ ବହୁତ ଜିନିଷ ବାହାରିଲା ତା ଭିତରୁ ଏବଂ ବହୁତ ଡକୁମେଣ୍ଟ ବି ଆପଣଙ୍କର ମାନେ ବିଜନେସ୍ ଟ୍ରାଞ୍ଜାକ୍ସନର ଡକୁମେଣ୍ଟ ସବୁ ବି ତାହା ବାହାରିଛି ଆମ ପାଖରୁ। ତ ବର୍ତ୍ତମାନ ଇଣ୍ଟ୍ରୋଗେଟ୍ କରାଯିବ ପର୍ସନ ମାନଙ୍କର। ନାଇଁ, ସିଏ ଆଇଡେଣ୍ଟିଫାଇ କରୁଛନ୍ତି ହର ସେଲ୍ଫ ଯେ his self, ସେ ମାନେ they are both identified as a driver and his friend ସିଏ। ତ ଆକ୍ଚୁଆଲି କାହା ପାଖକୁ ନେଉଥିଲେ, କ'ଣ ହେଉଥିଲା, ବର୍ତ୍ତମାନ ତାଙ୍କୁ ଇଣ୍ଟ୍ରୋଗେଟ୍ କରାଯିବ। ଇଣ୍ଟ୍ରୋଗେଟ୍ କରିସାରିଲା ପରେ ଦେନ୍ ଯାହା ଆଜ୍ ପର୍ ରୁଲ୍ ଆମର OGST Act and CGST Act, ସେଇ ହିସାବରେ ଆମର ହାୟର ଅଥରିଟି ଯେଉଁମାନେ ଅଛନ୍ତି ବି ସେମାନେ ପ୍ରପର୍ ତାକୁ ଆକ୍ସନ୍ ନିଆଯିବ ଏବଂ ପ୍ରପର୍ ଫେର ଇନଭେଷ୍ଟିଗେସନ୍ ହେବ। ଇନଭେଷ୍ଟିଗେସନ୍ ହେଇସାରିଲା ପରେ ଯାହା।
ନିଶ୍ଚିନ୍ତ ଭାବରେ କିରଣ, ଇଣ୍ଟରୋଗେସନ ବର୍ତ୍ତମାନ କରାଯିବ, ଏହାପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ୱେଷ୍ଟବେଙ୍ଗଲ ଗାଡ଼ି ଦେଖିକି ଭିଜିଲାନ୍ସ ବିଭାଗ ସନ୍ଦେହ ଉପୁଜିଥିଲା ଏବଂ ଯାଞ୍ଚ ସମୟରେ ସ୍ୱତନ୍ତ୍ର ଚାମ୍ବରରୁ ଏତେ ଗୁଡ଼ିଏ ଟଙ୍କା, ଯାହା ସୂଚନା ରହୁଛି 11,90,000 ଟଙ୍କା ଜବତ ହୋଇଛି ଏବଂ ଏକାଧିକ ରୂପା ଇଟା ଏବଂ ଅଳଙ୍କାର ଜବତ ହୋଇଛି।
ଏଇ ଗାଡ଼ି ପ୍ରଥମେ ଆପଣ ଯାହା କହୁଥିଲେ ଆମେ ଆଉ ଥରେ ଦର୍ଶକଙ୍କୁ ଭିଜୁଆଲ ଦେଖାଇବା। ଇଏ ହେଉଛି ସେଇ ନେକ୍ସନ୍ ଗାଡ଼ି, ଯେଉଁ ଗାଡ଼ିକି ଗଞ୍ଜେଇ ଯାଉଥିବାର ଭାବିଥିଲା ଅବକାରୀ ବିଭାଗ ଏବଂ ଅବକାରୀ ବିଭାଗ ଭାବିକି ଯାଞ୍ଚ କରିଥିଲେ, କିନ୍ତୁ ଗଞ୍ଜେଇ ନଥିଲା। ଗଞ୍ଜେଇ ବଦଳରେ ମିଳିଥିଲା 47 ପିସ୍ ରୂପା ଇଟା, 13 ପ୍ୟାକେଟ୍, 19 ପ୍ୟାକେଟ୍, ଏଇଭଳି ଭାବେ ରୂପା ପାଉଁଜି ଏବଂ ସିକ୍ରେଟ୍ ଚାମ୍ବର ମଧ୍ୟ କ୍ୟାମେରା ପର୍ସନ ଦେଖେଇବେ। ଏଇ ଗାଡ଼ିରେ ହିଁ ଥିଲା। ଇଏ ହେଉଛି ଆଗ ସିଟ୍ର ସିକ୍ରେଟ୍ ଚାମ୍ବର ଏବଂ ପଛ ସିଟ୍ର ମଧ୍ୟ ଟିକେ ଆମେ ଦେଖେଇବା। ହୁଏତ ଯେହେତୁ ଗାଡ଼ି ଅନ୍ଧାରରେ ଅଛି ତେଣୁକରି ଯାହା ବି ହଉ ଆମେ ତାକୁ ଦେଖିବା, ସେ ଗାଡ଼ିର ସିକ୍ରେଟ୍ ଚାମ୍ବରକୁ ଆମେ ଦେଖିବାକୁ ଚାହିଁବା। ତେବେ ନିଶ୍ଚିତ ରୂପେ ଏହି ସିକ୍ରେଟ୍ ଚାମ୍ବରରେ ଏଇଥିରେ ହିଁ ଆସୁଥିଲା ରୂପା ଇଟା ଏବଂ ନଗଦ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ତେବେ ଗୋଟେ କଥା ଆମେ କହିପାରିବା ଯେ ଏହି ଚାମ୍ବର କରାଯାଇ ତାକୁ ନିଆଯାଉଥିଲା ଏବଂ ଯାହା ସୂଚନା ଅଛି ନଗଦ 13 ଲକ୍ଷ ଟଙ୍କା ମିଳିଛି। ତେବେ ଅବକାରୀ ବିଭାଗ ଯାଞ୍ଚ କରୁ କରୁ ହାତରେ ଲାଗିଲା। ତେବେ ଏଇ ରୂପା ଆପଣ ଦେଖିପାରୁଥିବେ ସଜା ହେଇ ଥୁଆ ହେଇଛି, ରୂପା ଇଟା, ନଗଦ ଟଙ୍କା, ପାଉଁଜି, ଅଳଙ୍କାର ସବୁକିଛି ଥୁଆ ହେଇଛି। ତେବେ ଗୋଟେ କଥା ଆମେ କହିପାରିବା ଯେ ଯେଉଁ ବିଭାଗ ସିଟି GST ଅଧିକାରୀ ଆସିଛନ୍ତି, ସେ ତାଙ୍କର ଯାହା ଆମକୁ ପୂର୍ବରୁ କହୁଥିଲେ। ତେବେ ଗୋଟିଏ କଥା ହେଉଛି ଯେ ଏଠି ଚାଲିଛି ବର୍ତ୍ତମାନ ତାର ତନାଘନା ଯେ ୟାର କାଗଜପତ୍ର କୌଣସି ନାହିଁ, ଏ ଚୋରା ବି ସେ କହିପାରୁନାହାନ୍ତି, ଚୋରା ବି କହିହେବ। ଏବଂ ଏଇଟା କାହିଁକି ଯାଉଥିଲା, କିଏ ନେଉଥିଲା ଏତେ?
କିରଣ, ଯେଉଁମାନେ ଧରା ପଡ଼ିଛନ୍ତି, ଯେଉଁ ଦୁଇ ଜଣ, ସେ ଦୁଇ ଜଣ କ'ଣ ସଫେଇ ରଖୁଛନ୍ତି ଯେ ଏତେ ରୂପା ଇଟା ଏବଂ ଏତେ ଟଙ୍କା ନେଇ ସେମାନେ କୁଆଡ଼େ ଯାଉଥିଲେ, କ'ଣ ପାଇଁ ଯାଉଥିଲେ?
ଦେଖନ୍ତୁ, ତଦନ୍ତରେ ବାଧା ଉପୁଜିବ ବୋଲି ବର୍ତ୍ତମାନ ସୁଦ୍ଧା ସିଏ ଯାହା ତଥ୍ୟ ଦେଇଛନ୍ତି ସେ ତାକୁ ଅବଶ୍ୟ ଖୋଲାସା କରାଯାଇନି। କିନ୍ତୁ ସେମାନେ ଯାହା କହୁଥିଲେ ଆସ୍କାରୁ ନେଇକି ଖଡ଼ଗପୁର ଯାଉଥିଲେ ଏବଂ ଯଦି ଏ ଠିକ୍ ଅଛି ବା କାଗଜପତ୍ର ଅଛି, ସିକ୍ରେଟ୍ ଚାମ୍ବର କାହିଁକି କରାଯାଇଥିଲା ଏବଂ ଏହାର କାଗଜପତ୍ର ବର୍ତ୍ତମାନ ସୁଦ୍ଧା କାହିଁକି ଦେଖାଇ ପାରୁନାହାନ୍ତି? ତେବେ ଅବକାରୀ ବିଭାଗ ଅଧିକାରୀ ଆମ ସହିତ ଅଛନ୍ତି, ଆମେ ଟିକେ କଥା ହେବା। ସାର୍, ଆଜି ଯେତେବେଳେ ହେଉଥିଲା ଆପଣ କ'ଣ ଖବର ପାଇ ପହଞ୍ଚିଲେ?
ନାଇଁ, ଆମର ଆକ୍ଚୁଆଲି ପେଟ୍ରୋଲିଂ ଡ୍ୟୁଟି ଚାଲିଥିଲା ଏବଂ ଚେକିଂ ଡ୍ୟୁଟି ଚାଲିଥିଲା, ସବୁ ଗାଡ଼ି ଚାଲିଥିଲା। ତ ଆମେ ଡିଟେନ୍ କଲୁ, ସସ୍ପେକ୍ଟ ଡିଟେନ୍ କଲୁ। ଡିଟେନ୍ କରି ତାକୁ ଦେଖିଲୁ ଯେ ତାର ସବୁ ସିକ୍ରେଟ୍ ଚାମ୍ବର ଚେକ୍ କଲାବେଳେ ଏଇସବୁ ଜିନିଷ ବାହାରିଲା। ଆଉ ତାପରେ ଆମେ ଆମର ନେଇ ଆସିଲୁ, GST ଖବର ଦେଲୁ। ତାପରେ ବର୍ତ୍ତମାନ ତ ଏଇ ଜିନିଷ ସବୁ ରିକଭରି ହେଇଛି। ଆଉ
ସାଟିସ୍ଫାକ୍ଟୋରୀ ଆନ୍ସର ଦେଇସାରିଲେଣି?
ନାଇଁ, ସିଏ ତ ନିଜେ କହୁଛନ୍ତି ଯେ ଆମେ ଆସ୍କାରୁ ଆଣିଥିଲୁ ଏଇସବୁ ଜିନିଷ, ଖଡ଼ଗପୁର ନେଇକି ଯାଇଥାନ୍ତୁ।
କାହାର ଜିନିଷ କ'ଣ,
ସେ କାହାର, ସେ ତ କହୁଛନ୍ତି ଆମକୁ ଗୋଟେ ଲୋକ ପଠେଇଲା, ସେ ଡିଟେଲ୍ ଆମକୁ କହୁନାହାନ୍ତି। ସେ ବର୍ତ୍ତମାନ GST ତାଙ୍କ ଇନଭେଷ୍ଟିଗେସନ୍ ଭିତରକୁ ଚାଲିଗଲା, ସେମାନେ ତାକୁ ଇନଭେଷ୍ଟିଗେସନ୍ କରିବେ, କଲା ପରେ ଜଣାପଡ଼ିବ।
ସେ କୌଣସି କାଗଜପତ୍ର ବି ଦେଖେଇ ପାରୁନାହାନ୍ତି।
ନାଇଁ, କାଗଜପତ୍ର ଯାହା ସବୁ ଅଛି GST department ଏନଫୋର୍ସମେଣ୍ଟର ୱିଙ୍ଗସ୍ ତାକୁ ଅଲରେଡ଼ି ନେଲେଣି, ସେ ତାକୁ ତର୍ଜମା କରୁଛନ୍ତି, ଦେଖିବେ କ'ଣ ତାଙ୍କର ସବୁ।
ଯାହା ଶୁଣୁଥିଲେ, ଯାହା କିଛି ତଥ୍ୟ ମିଳିଛି, କିନ୍ତୁ ସେଭଳି ସ୍ପଷ୍ଟ ଉତ୍ତର ରଖୁନାହାନ୍ତି ଦୁଇ ଅଭିଯୁକ୍ତ।
ହୁଁ ହୁଁ
କାହା ପାଖରୁ ଆଣୁଥିଲେ ଏବଂ କାହାକୁ ଦେଇଥାନ୍ତେ ଏସବୁ ନେଇ କିଛି କୌଣସି ସୂଚନା ଦେଉନାହାନ୍ତି ଦୁଇ ଅଭିଯୁକ୍ତ।
ଓକେ, ଏ ରୂପା ଇଟା, ଏତେ ସଂଖ୍ୟାରେ ରୂପା ଜିନିଷ ଏସବୁକୁ ଜବତ କରାଯାଇଛି। ଗୋଟେ ସନ୍ଦେହ ରହିଛି ଯେ ଏହା ଚାଲାଣ କରାଯାଉଥିଲା କିମ୍ବା ଇଲିଗାଲି ଏସବୁ କରାଯାଉଥିଲା କି ଲିଗାଲି କରାଯାଉଥିଲା, ଏହା ପଛରେ କ'ଣ ରହିଛି? କିରଣ, ଆସ୍କାରୁ ଆସୁଥିଲା ଏକଥା ତ ସ୍ପଷ୍ଟ ହୋଇସାରିଛି, କିନ୍ତୁ ଆସ୍କାରୁ ଯୋଉଠୁ ଆସୁଥିଲା ସେ ବେପାରୀ ଜଣକ କିଏ, ସେ ନେଇ କିଛି ସୂଚନା ମିଳିଲାଣି କି? ଆସ୍କା ପୋଲିସକୁ ଏ ନେଇ ଖବର ଦିଆଗଲାଣି କି?
ନିଶ୍ଚିତ ରୂପେ ସିଟି GST ବିଭାଗ ଯେଉଁ ତଦନ୍ତ କରୁଛି, ସେ ତଦନ୍ତରେ ପାଇଥିବା ତଥ୍ୟ ବୋଧେ। ତେବେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରି ନାହିଁ। ବର୍ତ୍ତମାନ ଆସ୍କାର ସେ ବ୍ୟବସାୟୀ କିଏ, କାହିଁକିନା ଯେହେତୁ ତଦନ୍ତ ପରିସରଭୁକ୍ତ ରହିଛି, କାଳେ କୌଣସି ସମସ୍ୟା ଉପୁଜିବ, ସେ ନେଇ କିଛି ସ୍ପଷ୍ଟ କହିପାରିନାହାନ୍ତି। ଏବଂ ବର୍ତ୍ତମାନ ମଧ୍ୟ ତଦନ୍ତ ଇନଭେଷ୍ଟିଗେସନ ଚାଲିଥିବାର ଯାହା ଅଧିକାରୀ କହୁଛନ୍ତି ବାରମ୍ବାର, ସେଥିପାଇଁ କୌଣସି ତଥ୍ୟ ମଧ୍ୟ ଗୋପନ କିଛି ରଖାଯାଇଛି। ତେବେ ଆସ୍କାର ବ୍ୟବସାୟୀ କିଏ ଏବଂ ଏଇ ଯେଉଁ ଦୁଇ ଅଭିଯୁକ୍ତ କାହା ପାଖକୁ ନେଇକି ଯାଉଥିଲେ ସିଏ କିଏ, ଏଇ ଦୁଇଟା ବର୍ତ୍ତମାନ ହେଉଛି ବଡ଼ ପ୍ରଶ୍ନ। ସେ ଦୁଇଟା ଆଗ ସେ ଦୁଇ ଜଣଙ୍କୁ ବର୍ତ୍ତମାନ ସିଟି GST ବାଲା ମଧ୍ୟ ତାଙ୍କ ଯେଉଁ ଟିମ୍ ରହିଛି, ବ୍ରହ୍ମପୁର ଟିମ୍କୁ ମୁଭମେଣ୍ଟ କରାହେଇଛି ଏବଂ ସେ ଯାଇକି ଆସ୍କାର ସେ ଯେଉଁଠୁ ଆଣିଛନ୍ତି କହୁଛନ୍ତି, ଆମକୁ ହୁଏତ ସିଟି GST ପକ୍ଷରୁ କୁହାଯାଇନି, ଯେହେତୁ ତଦନ୍ତରେ ବାଧା ଉପୁଜିବ, ତେଣୁକରି ତାଙ୍କର ଯେଉଁ ଟିମ୍ ଯାଇଛି ସେଠି ସିଏ।
ଓକେ, ବିଲକୁଲ। ବର୍ତ୍ତମାନ ଦୁଇ ଜଣ ଯେଉଁମାନେ ରହିଛନ୍ତି ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯାହାଙ୍କୁ ଅଭିଯୁକ୍ତ କୁହାଯାଉଛି ଏବଂ ସେମାନଙ୍କୁ ଅଟକ ରଖାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି ଏବଂ ତଦନ୍ତରେ ବାଧା ଉପୁଜିବ ବୋଲି ସେମାନଙ୍କ ଠାରୁ ଯେଉଁ ତଥ୍ୟ ଆଦାୟ କରାଯାଇଛି ତାକୁ ବର୍ତ୍ତମାନ ସାର୍ବଜନୀନ କରାଯାଇ ନାହିଁ ଏବଂ ସେ ନେଇ ଅଧିକ ଖୋଲତାଡ଼ ଜାରି ରହିଛି। ପାଖାପାଖି 1 କ୍ୱିଣ୍ଟାଲ ରୂପା ଇଟା ଏବଂ ଅନ୍ୟ ରୂପା ସାମଗ୍ରୀ ରହିଛି, ତା ସହିତ ଟଙ୍କା ମଧ୍ୟ ମିଳିଛି। 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେଠୁ ସେ ଗାଡ଼ିରୁ ମଧ୍ୟ ଜବତ କରାଯାଇଛି। ପାଖାପାଖି 14 ଲକ୍ଷ ଟଙ୍କା, ନଗଦ 14 ଲକ୍ଷ ଟଙ୍କା ଜବତ କରାଯାଇଛି। ଏବଂ ଏଇ ଯେଉଁ ଧଳା ଗାଡ଼ିଟି ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଏଇ ଗାଡ଼ିରେ ସିକ୍ରେଟ୍ ଚାମ୍ବର କରାଯାଇଥିଲା ଏବଂ ଏଇ ସିକ୍ରେଟ୍ ଚାମ୍ବରରେ ହିଁ ଏ ରୂପା ଇଟା କାରବାର କରାଯାଉଥିଲା। କାରରୁ ଏ ରୂପା ଇଟା ଜବତ କରାଯାଇଛି, ନଗଦ 14 ଲକ୍ଷ ଟଙ୍କା ଜବତ କରାଯାଇଛି। କିରଣ, ପୁରା ଆଉଥରେ ଟିକେ ଦେଖେଇବେ କି କ'ଣ କ'ଣ ସବୁ ଜବତ କରାଯାଇଛି ସେଠି?
ଦେଖନ୍ତୁ, କ୍ୟାମେରା ପର୍ସନ ଭିଜୁଆଲ ଦେଖାଉଛନ୍ତି କ'ଣ କ'ଣ ସବୁ ଜବତ କରାହେଇଛି। ଏବଂ ଯାହା ସିଟି GST ଅଧିକାରୀ କହୁଥିଲେ, 47 ଖଣ୍ଡ ରୂପା ଇଟା ଏବଂ 13 ପ୍ୟାକେଟ୍ ରହିଛି ଝୁଣ୍ଟିଆ ଏବଂ 19 ପ୍ୟାକେଟ୍ ରହିଛି ଚାନ୍ଦି ଜିନିଷ, ତା ସହିତ ନଗଦ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା।
ତେବେ ଏଇ ଯେଉଁ ସିକ୍ରେଟ୍ ଚାମ୍ବର କରାଯାଇଥିଲା ଏବଂ ସେଇ ସିକ୍ରେଟ୍ ଚାମ୍ବରରୁ ଏହା ବାହାରିଛି। ତେବେ ଏହା କେଉଁ ଜିନିଷ ବୋଲି ସ୍ପଷ୍ଟ ହୋଇପାରିନି ଏବଂ ସେ ଦୁଇ ଜଣ ଅଭିଯୁକ୍ତ ଏପର୍ଯ୍ୟନ୍ତ ସନ୍ତୁଷ୍ଟଜନକ ଉତ୍ତର ଦେଇପାରିନାହାନ୍ତି। ତେବେ ଗୋଟେ କଥା ଆମେ କହିପାରିବା, ଇଏ ହେଉଛି ସେ ନଗଦ ଟଙ୍କା ଏବଂ ରୂପା ଇଟା ଏବଂ ନଗଦ ଟଙ୍କା ଏବଂ ରୂପା ଇଟା। ତେବେ ସବୁ ଗୋଟେ କଥା କହିବା ଯେ ଏଇ ରୂପା ଇଟା କେଉଁଠାରୁ ପ୍ରକୃତରେ ଆସୁଥିଲା ଏବଂ କେଉଁଠିକି ଯାଉଥିଲା, ୟା ପଛରେ କିଏ, ସେ ନେଇକି ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ପାଇପାରି ନାହାନ୍ତି ଅବକାରୀ GST। ବର୍ତ୍ତମାନ ତାଙ୍କୁ ସେ ଦୁଇ ଜଣଙ୍କୁ ନେଇକି ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ।
ଇଟା ଗୁଡ଼ିକ କ'ଣ କାମ ଦିଏ ଆକ୍ଚୁଆଲି? ଇଟା ଗୁଡ଼ିକ କ'ଣ କାମ ଦିଏ? ଇଟା
ଇଟା ଗୁଡ଼ିକ କ'ଣ ହୁଏ?
ରୂପା ଇଟା ଗୁଡ଼ିକ କାହିଁ ନେଉଛନ୍ତି? ଅଳଙ୍କାର ନେଉଛନ୍ତି।
ଇଟା ନା ନାଇଁ, ଇଟା ଗୁଡ଼ିକ ନେବାର ହେଉଛି, ଇଟାଟା ହେଉଛି ର ମେଟେରିଆଲଟା, ଏଇଟା ଫିନିଶ ର ମେଟେରିଆଲଟା, ଆକୁ ନେଇକି ସେମାନେ ଫିନିଶ ଗୁଡ୍ କରିବେ। ମାନେ ଯେଉଁ ଅର୍ଣ୍ଣାମେଣ୍ଟ ପିନ୍ଧୁଛନ୍ତି ଲୋକ ନା ନାଇଁ, କେତେ ଆମେ ତ କହିଲୁ ନା 47 ପିସେସ୍ ଛୋଟ ବଡ଼ ମିଶିକି ଆମର ଇଟା ଅଛି, ଆଉ 47 କହିଲି, ବାକି 19ଟା ଆପଣଙ୍କର ଜରି ପ୍ୟାକେଟ୍ ଆମେ ପାଇଛୁ, ଫିନିଶ ଗୁଡ୍ ପାଇଛୁ, ବାକି 11 ଲକ୍ଷ 90 ଅଛି।
କେତେ କାଉଣ୍ଟ ହେଲେ କେତେ ପରିମାଣ?
ବର୍ତ୍ତମାନ ଗଲେ ତାଙ୍କ ଷ୍ଟେଟମେଣ୍ଟ ଅନୁସାରେ 100 କିଲୋ ଉପରେ ହେବ, ଏବଭ ହେବ।
ସାର୍, ମୁଁ ଯାହା କହୁଥିଲି ଯେ ସିଏ ଅଭିଯୁକ୍ତ କହୁଛି ଯେ ବାରମ୍ବାର ଏଇଭଳି ନିଆଯାଏ। ସାର୍, GST ଆପଣଙ୍କ ଡିପାର୍ଟମେଣ୍ଟ ଆଉ ଯଦି ଟିକେ ଭିଜିଲାଣ୍ଟ ହେଇଥାନ୍ତା ତ ଏଗୁଡ଼ିକ ଆଜି ଏକ୍ସାଇଜ ଧରିଲା, ଆପଣମାନେ ଧରନ୍ତେ ବାରମ୍ବାର ଲୋକ।
ନାଇଁ, ଆମେ ବି ଶୁଣନ୍ତୁ, both department co related, excise service and GST is co related. ମାନେ ଆଇଦର ଯଦି ଆମେ ବି ସେମିତି ପ୍ରଡକ୍ଟ ଧରୁଛୁ, ଆମେ ସାଙ୍ଗେ ସାଙ୍ଗେ କନସର୍ନ ଡିପାର୍ଟମେଣ୍ଟକୁ ଆମେ ଜଣାଉଛୁ ଯେ ଆମର ଆସ୍ପେକ୍ଟ ସରିଗଲା। ତା ସାଙ୍ଗେ IT department ବି ରହୁଛି, ସେମାନଙ୍କୁ ବି ଇଣ୍ଟିମେଟ୍ କରାହେଇଯାଉଛି।
ସାର୍, ବିନା GST ଫାଙ୍କିବା ପାଇଁ ସୁନା ଅଳଙ୍କାର ବ୍ୟବସାୟ ହେଉଛି ପଶ୍ଚିମବଙ୍ଗରୁ କଟକ, ଏଇଟା ଆଗରୁ ମଧ୍ୟ ହେଉଛି।
ତ
ଆପଣ ନୟା ସଡ଼କ ଏରିଆରେ ମଧ୍ୟ ଅନେକ ଦୋକାନ ଅଛି ଯୋଉଗୁଡ଼ିକ ଧରା ହେଇଥିଲା।
ନାଇଁ, ସେଇଟା ତ କହିପାରେ ନାଇଁ, ସେଇଟା ଦେଖନ୍ତୁ, ସେଇଟା ନନ୍ ଅଫିସିଆଲ କଥା, ଆମେ ତ କହିପାରିବୁନି। ବଟ୍ ଗୋଟେ ଓପନଲି ଷ୍ଟେଟମେଣ୍ଟ ଦେବାଟା ଆକ୍ଚୁଆଲି ଏଇଟା ରଙ୍ଗ ହେଇଯିବ। ସମସ୍ତେ ସମାନ ନୁହନ୍ତି ଆଜ୍ଞା, ବହୁତ ଲୋକ ଅଛନ୍ତି ଯେଉଁମାନେ ବି as per rule, as per law ହିସାବରେ କାମ କରୁଛନ୍ତି। ସମ୍ ପର୍ସନ୍ସ କିଏ ଏମିତି କାମ କରିଥାଇ ପାରନ୍ତି।
ସେମାନେ ଯୋଉ ଯୋଉ ପାର୍ଟିଙ୍କ ନାଁ ଲେଖିଛନ୍ତି କାଗଜରେ, ସେଇ ସବୁ ପାର୍ଟିଙ୍କୁ ମଧ୍ୟ ଆପଣ ଜେରା କରିବେ।
ଯାହା GST ଅଧିକାରୀ ଆମକୁ ସୂଚନା ଦଉଥିଲେ।
ଆପଣ ଶୁଣୁଥିଲେ GST ଅଧିକାରୀ ଯାହା ସୂଚନା ଦେଉଥିଲେ, 47ଟି ରୂପା ଇଟା ଜବତ ହୋଇଛି ଏବଂ ନଗଦ ଟଙ୍କା ମଧ୍ୟ ଜବତ ହୋଇଛି।
କୌଣସି ବ୍ୟବସାୟୀ ବ୍ୟବସାୟ କରିବା
ତେବେ ଗୋଟେ କଥା କହିବା ଯେ ଏଇ
ତାଙ୍କର ଯୋଉ
ଯଦି କହିବେ ସେମାନେ
ହେଉଛି ରୂପା ଇଟା ଏବଂ
ଡିଲ୍ କରୁଛନ୍ତି, ଆଜ୍ ଏ ଡ୍ରାଇଭର ସିଏ
ଜେରା କରିବେ।
ନଗଦ ଟଙ୍କା। ତେବେ ଗୋଟିଏ କଥା କହିବା ଯେ ସେ ବର୍ତ୍ତମାନ ସୁଦ୍ଧା ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି।
ସିଏ ଆସିବ, ସିଏ ଯଦି ଆସିବେ ତାଙ୍କୁ ଡକାଯିବ କି କ'ଣ।
ତେବେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନେ କେଉଁଠୁ ପ୍ରକୃତରେ ଆମେ ସାର୍ ଟିକେ ସାର୍ ମୁଁ ଖାଲି ଆଉ ଥରେ ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣଙ୍କୁ ଡିଷ୍ଟର୍ବ କରୁଛି ସାର୍, ସେମାନେ ପ୍ରକୃତରେ କାହା ପାଖକୁ ନେଉଥିଲେ?
ସେମିତି ସେ କହୁନାହାନ୍ତି କଟକ କି ଭୁବନେଶ୍ୱର କି ଓଡ଼ିଶା ଭିତରୁ ନଥିଲେ, ଓଡ଼ିଶା ବାହାରକୁ ନେଉଥିଲେ। ସେ ଓଡ଼ିଶା ବାହାରକୁ ନେଉଥିଲେ, ମାନେ ଥ୍ରୁ, ହଁ, ମାନେ ଆସ୍କାରୁ ସେ ଖଡ଼ଗପୁର ନା କ'ଣ ସେମାନେ।
କେଉଁ ବ୍ୟବସାୟୀ ପାଖରୁ ସେ ଆଣିଥିଲେ କିଛି ପାଇଲେଣି ଆପଣ?
ନାଇଁ, ଆମେ ତାର ସବୁଯାକ ଡକୁମେଣ୍ଟ ବର୍ତ୍ତମାନ ଦିଆହେଇଯାଇଛି, ଉପରକୁ ଆମେ ପଠାଇ ଦେଇଛୁ। ଆମର ହାୟର ଅଥରିଟି ମାନେ ବି ବସିଛନ୍ତି, ସେମାନେ ତାଙ୍କୁ ବି ଆନାଲିସିସ୍ କରୁଛନ୍ତି, ତାଙ୍କୁ ପଚରା ଉଚରା ଚାଲିଛି। ତ ଗୋଟେ କନକ୍ଲୁଜନ ପହଞ୍ଚିଲା ପରେ ଯାହା
ସାର୍, ଟିମ୍ ତ ଆପଣଙ୍କ ରେଡ଼ି ହେଇ ପ୍ରସ୍ତୁତ ହେଇଥିବ, ଯଦି ଆବଶ୍ୟକ ପଡ଼ିବ କେଉଁ କେଉଁ ଜାଗାକୁ।
ଚାଲିଛି ସେଇଟା ଦେଖନ୍ତୁ, ଏଇଟା ଇଣ୍ଟରନାଲ, ସେ ଇଣ୍ଟରନାଲ ମ୍ୟାଟର, ଏଇଟା ଭେରି କନଫିଡେନ୍ସିଆଲ, ଏଇଟା ସବୁ ଡିଲ୍ ହୁଏ, ଏଇଟା ଓପନଲି ଡିସ୍କସନ୍ କରିହେବନି। ଗଭର୍ଣ୍ଣମେଣ୍ଟ ଯାହା ଡିପାର୍ଟମେଣ୍ଟ ଚାହିଁବ ସେଇ ଅନୁସାରେ ଆମେ କରିବୁ।
ଅଭିଯୁକ୍ତ ଦୁଇ ଜଣ ଆପଣଙ୍କୁ କୋଅପରେଟ୍ କରୁଛନ୍ତି ସବୁ?
ବହୁତ କୋଅପରେଟ୍ କରୁଛନ୍ତି, କାହିଁକି ଆମେ ମନା କରିବା? କୋଅପରେଟ୍ କରୁଛନ୍ତି, ଯେତିକି ତାଙ୍କ ପାଖରେ ଇନଫର୍ମେସନ୍ ଦେଉଛନ୍ତି। ତ କିଛି ଜିନିଷ ବି ସେମାନେ ଆଭଏଡ଼ କରିଥାଇ ପାରନ୍ତି, ଆମେ ତ କହିପାରିବାନି। ଯାହା ଆପଣ କହିବେ ଆମେ ତାକୁ ବେସ୍ କରିକି ଆମେ ମୁଭମେଣ୍ଟ କରିବୁ।
ଯେଉଁ ଦୁଇ ଅଭିଯୁକ୍ତ ଅଛନ୍ତି ସେମାନେ ୟାର ବ୍ୟବସାୟ ନୁହଁ
ସେମାନେ କହୁଛନ୍ତି ମାନେ ଦେ ଆଇଡେଣ୍ଟିଫାଏ ମାନେ his self ଯେ ଆମେ driver and other person is ତାର ଫ୍ରେଣ୍ଡ, ଅଦରୱାଇଜ ଆଉ କିଛି ସେମାନେ କହୁନାହାନ୍ତି।
ସାର୍। ପ୍ରକୃତରେ ଏ ଖଣ୍ଡ ଇଟା କାହିଁ ନିଅନ୍ତି? ରୂପା ଇଟା କେମିତି ନିଅନ୍ତି, କାହିଁକି ରୂପା ଇଟା ନିଅନ୍ତି
ଜିନିଷ ରୂପା ଜିନିଷ ତିଆରି କରିବା ପାଇଁ ନିଅନ୍ତି, ତାକୁ ନେଇକି କରନ୍ତି।
ସାର୍, ଯୋଉ ଯେହେତୁ ଗୋଟେ
ଓକେ,
ଓକେ।
ସିକ୍ରେଟ ଚାମ୍ବର କହିଛି, ପେସାଦାର ବୋଲି ଲାଗୁଛି ଏ ନାହିଁ
ସେଇଟା ଆମେ କହିପାରିବୁ କାହିଁକି ଜଣେ
ସାର୍? ଯେ ଚାମ୍ବର ହେଇଛି, ଗୋଟେ ସନ୍ଦେହ ସୃଷ୍ଟି ହେଉଛି କି ନାହିଁ
ନାଇଁ, ସନ୍ଦେହ ତ ସୃଷ୍ଟି ହେବ, ସେଇଟା ନୋ ଡାଉଟ୍, ସନ୍ଦେହ ତ ସୃଷ୍ଟି ହେବ। ତ କାହିଁକି ଗୋଟେ ଗାଡ଼ି ଭିତରେ ଏତେ ସିକ୍ରେଟ୍ ଚାମ୍ବର କରାହେଇଛି, କ'ଣ ହେଇଛି, କ'ଣ ପାଇଁ, ସେଇଟା ତ ଆମେ କହିପାରିବାନି ନା। ତ ମେ ବି ସେମାନେ ଆଉ ଥରେ ତାକୁ ତିଆରି କରିଥାଇ ପାରନ୍ତି, ଇଏ କରିପାରିଥାନ୍ତେ।
ସାର୍? ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଗୋଲ୍ଡ ହେଇଥାଇପାରେ। ଆପଣ ବଢ଼ିଆ ଲେଖିଛନ୍ତି।
ନାଇଁ, ଆମେ ନାଇଁ, ବର୍ତ୍ତମାନ ସୁଦ୍ଧା କ'ଣ ଉପରେ ଅର୍ଡ଼ର ହେଉଛି ସେଟା ତ ଆମେ କହିପାରିବୁନି, କାରଣ ଚାଲିଛି ଉପରେ ଇନଭେଷ୍ଟିଗେସନ୍ ଚାଲିଛି। ତ ତାପରେ ଯାହା ହେଇସାରିଲା ପରେ ଯାହା ଜଣାପଡ଼ିବ।
ସାର୍? ବର୍ତ୍ତମାନ ସବୁ ମିଶିଲେ କେତେ ଟଙ୍କାର ହେବ ନା କିଛି ଅନୁମାନ?
ନାଇଁ, ସେଇଟା ଅନୁମାନିକ କରିହେବନି, କାରଣ ଓରିଜିନାଲ ୱେଟ୍ଟା ଆମ ପାଖରେ ନାହିଁ, ତ ଆମେ ସେଥିପାଇଁ ଖାଲି ଆପ୍ରୋକ୍ସିମେଟଲି କହିକି ଲାଭ। Okay, thank you very much.
ଆପଣ ଶୁଣୁଥିଲେ ଅଧିକାରୀ କହୁଥିଲେ ବର୍ତ୍ତମାନ ଯାଞ୍ଚ ଚାଲି।
ଓକେ, ବିଲକୁଲ ବିଲକୁଲ କିରଣ, ଗୋଟେ କଥା ଏହା ସ୍ପଷ୍ଟ, ହୁଏତ ଏଟା ଇଲିଗାଲି ହେଇନଥିବ, ଲିଗାଲି ସେମାନେ ଏ ରୂପା ଇଟା ନେଉଥିବେ, କାରଣ ଏଠି ରୂପାରେ ତିଆରି ଅନ୍ୟ ଅଳଙ୍କାର ସବୁ ମଧ୍ୟ ରହିଛି। କୌଣସି ବ୍ୟବସାୟ ପ୍ରତିଷ୍ଠାନ ଏହାକୁ ମଗେଇଥିବ କିମ୍ବା ସେମାନେ ଏମିତି ପ୍ରତିଥର ଯିବା ଆସିବା କରୁଥିବେ, ସନ୍ଦେହ ହୋଇଛି, ସେଥିପାଇଁ ଏ ରେଡ୍ରେ ସେମାନେ ଧରା ପଡ଼ିଛନ୍ତି। ହୁଏତ ଯେଉଁ କାଗଜପତ୍ର ଉପରକୁ ଯାଇଛି, ଉପରିସ୍ଥ ଅଧିକାରୀମାନେ ଯେଉଁ କାଗଜପତ୍ର ଯାଞ୍ଚ କରୁଛନ୍ତି, ସେ ଯାଞ୍ଚରେ କିଛି ତଥ୍ୟ ସାମ୍ନାକୁ ଆସିପାରେ, ଏହା ଠିକ୍ ରୂପେ ଆଇନ ସମ୍ମତ ଭାବେ ଏ ରୂପା କାରବାର ହେଉଥିଲା ନା ନାହିଁ। କାରଣ ସାଧାରଣତଃ ଏମିତି ରୂପା ଇଟାରୁ ହିଁ ଅଳଙ୍କାର ତିଆରି ହୁଏ, ଯେମିତି ଆଜ୍ଞା କହୁଥିଲେ, ଅଧିକାରୀ କହୁଥିଲେ। ବର୍ତ୍ତମାନ ସେ ନେଇକି ଯାଞ୍ଚ ଜାରି ରହିଛି ଏବଂ ସେ ଯାଞ୍ଚ ପରେ ସ୍ପଷ୍ଟ ହୋଇଯିବ ଯେ ଏ ଯେଉଁ ରୂପା ଇଟା ଜବତ କରାଯାଇଛି ଆର ବେପାରୀ କିଏ ଏବଂ ଏହା ଲିଗାଲି ସେ କରୁଥିଲେ ନା ଇଲିଗାଲି ଥିଲା, ଯେଭଳି ଭାବରେ ନୀତି ନିୟମ ରହିଛି ସେଇ ଧାରାରେ ଏ ଅଳଙ୍କାର ସପ୍ଲାଏ କରାଯାଉଥିଲା ନା ନାହିଁ, ଏବଂ ଏତେ ଟଙ୍କା ଯେଉଁ ଜବତ କରାଯାଇଛି, ସେ ଏତେ ନଗଦ ଟଙ୍କା ପାଖାପାଖି 14 ଲକ୍ଷ ନଗଦ ଟଙ୍କା ଯେଉଁ ଜବତ କରାଯାଇଛି, ତାର କ'ଣ ତଥ୍ୟ ରହିଛି ସେ ନେଇକି ମଧ୍ୟ ଅଧିକ ଯାଞ୍ଚ ଜାରି ରହିଛି। କିରଣ, ଏ ଘଟଣା ପରେ କିଛି ଗୋଟେ ଗଣମାଧ୍ୟମକୁ ମାନେ ପ୍ରେସ୍ ବ୍ରିଫିଂ କରିବ କି ଅବକାରୀ ଗୁଇନ୍ଦା ବିଭାଗ?
ଦେଖନ୍ତୁ, ନିଶ୍ଚିତ ରୂପେ ଅବକାରୀ ଗୁଇନ୍ଦା ବିଭାଗ ଆହୁରି ମଧ୍ୟ ଆକ୍ଟିଭ ଭିଜିଲାଣ୍ଟ ହେବ, କାହିଁକିନା ଏଭଳି ଯଦି ଚାଲାଣ ହେଉଛି ଗଞ୍ଜେଇ, ଯେମିତି ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଗଞ୍ଜେଇ ଗାଡ଼ି ସନ୍ଦେହ କରି ଅଟକାଇବାରେ ଏଭଳି ରୂପା ଇଟା ନଗଦ ଟଙ୍କା ବାହାରିଲା। ଏବଂ ଯାହା ରୁଟିନ୍ ରହିଛି ଅବକାରୀ ଗୁଇନ୍ଦା ବିଭାଗର, ସେ ପ୍ରତ୍ୟେକ ଦିନ ଯାଞ୍ଚ କରିଥାନ୍ତି। ଏବଂ ବିଶେଷ କରି ଯେହେତୁ କୋରାପୁଟ ସାଇଡ଼ରୁ ଆସେ ଗଞ୍ଜେଇ, ବ୍ରହ୍ମପୁର କଲିକତାକୁ ଯାଏ ଏବଂ ବିଶେଷ କରି କଲିକତା ଗାଡ଼ି ନମ୍ବର ଯେହେତୁ ଆସେ, ସନ୍ଦେହ ଘେରକୁ ସବୁକିଛି ଆସିଯାଇଥାଏ। ତେବେ ଗୋଟିଏ କଥା କହିବା, ଏ ଯେଉଁ ନଗଦ ଟଙ୍କା ବର୍ତ୍ତମାନ ଟଙ୍କା ଏବଂ ଯେଉଁ ରୂପା ଇଟା ସବୁ ଅଧିକାରୀମାନେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ୟାକୁ କେଉଁଠିକି ନେବେ ଏବଂ କିଭଳି ତଦନ୍ତ କରାଯିବ। ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ବା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ ଯେ ଇଏ କେଉଁଠିକି ନେଉଥିଲେ ଏବଂ କାହାଠୁ ଆଣୁଥିଲେ। ତେବେ ଯାହା ଅଧିକାରୀ କହୁଥିଲେ ସେମାନେ ସହଯୋଗ କରୁଛନ୍ତି ସତ, କିନ୍ତୁ ସେମାନେ ଜାଣିନାହାନ୍ତି କହୁଛନ୍ତି। ଏଇଟା ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟଜନକ କଥା ଯେ ଯଦି ମୁଁ କିଛି ଜିନିଷ ନେଇକି ଯାଉଥିବି, ମୋତେ ପଚରା ହେଲେ ମୁଁ ଯଦି କହିବି କାହାକୁ ଦେଇପାରୁନି, ତାହା ନିଶ୍ଚିତ ରୂପେ ଗୋଟେ ଆପଣଙ୍କୁ ସନ୍ଦେହ ଘେରକୁ ନେବ।
ଓକେ
ତେବେ ଗୋଟେ କଥା କହିବା ଯେ ନିଶ୍ଚିତ ରୂପେ ୟା ପଛରେ କିଛି ଗୋଟେ ଘଟଣା ଅଛି, କାହିଁକି ନା ସିକ୍ରେଟ୍ ଚାମ୍ବର କାହିଁକି କରାଯାଇଥିଲା?
ଓକେ
ଯଦି ଠିକ୍ ଜିନିଷ ଥିଲା ତ ନର୍ମାଲ ଗାଡ଼ିରେ ଯାଇପାରିଥାନ୍ତା।
ଓକେ, ହୁଏତ କିରଣ, ଯେହେତୁ ଯଦି ସେମିତି ଲିଗାଲି ସବୁକିଛି ହେଉଥିବ, ସିକ୍ରେଟ୍ ଚାମ୍ବର ଏଇଥିପାଇଁ କରାଯାଇଥିବ ଚୋର ଡକାୟତଙ୍କ ଠାରୁ ବଞ୍ଚିବା ପାଇଁ ଏବଂ ସୁରୁଖୁରୁରେ ସବୁ ଜିନିଷକୁ ନେଇ ଠିକ୍ ଜାଗାରେ ପହଞ୍ଚିବା ପାଇଁ, ସେ ତ ଉପରିସ୍ଥ ଅଧିକାରୀମାନେ କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ ଏହାପରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଏହା ଲିଗାଲି କାରବାର କରାଯାଉଥିଲା ନା ଇଲିଗାଲି କରାଯାଉଥିଲା, ଏବଂ ଯଦି ଇଲିଗାଲି କରାଯାଉଥିଲା ଆ ପଛରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏବଂ ଯେଉଁ କଥା କୁହାଯାଉଥିଲା ଆସ୍କାରୁ ଯାଉଥିଲା, ହାୱଡ଼ା ଯାଉଥିଲା, ପଶ୍ଚିମବଙ୍ଗକୁ ଯାଉଥିଲା, ତ ଆସ୍କାରୁ କେଉଁଠୁ ଆସୁଥିଲା, କାହା ପାଖକୁ ଯାଉଥିଲା, ସେ ନେଇକି ମଧ୍ୟ ଅଧିକ ଖୋଳତାଡ଼ ଜାରି ରହିଛି।
ସିକ୍ରେଟ୍ ଚାମ୍ବର କରାଯାଇ।
ବହୁତ ବହୁତ ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ।